ମାର୍କେଟକୁ ଧର୍ମେନ୍ଦ୍ର ଯେଉଁ ଆଗୁଆ ନିର୍ବାଚନ ହେବା ନେଇ ଗୁଲି ଛାଡ଼ିଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି। କିନ୍ତୁ ରାଜ୍ୟରେ ଆଗୁଆ ନିର୍ବାଚନ ହେବାକୁ କିଏ ଚାହୁଁଛି, ତାକୁ ସ୍ପଷ୍ଟ କରିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟରେ ଆଗୁଆ ନିର୍ବାଚନ ହେବାକୁ ଥିବା ସେ ଶୁଣିଛନ୍ତି। ଆଉ ଆମେ ଏଥିରୁ ଅନୁମାନ ଲଗାଇ ପାରିବା କି ଆଗୁଆ ନିର୍ବାଚନ ଦୁଇ ଦଳ ପାଇଁ ଆଶା ଆଶଙ୍କା ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ଏହାର ଆକଳନ ହୋଇପାରିନାହିଁ, ଆଗୁଆ ନିର୍ବାଚନ ହେଲେ କାହାକୁ ଲାଭ ଏବଂ କାହାକୁ କ୍ଷତି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନବୀନ କେବେ ହେଲେ ଏକାକୀ ନିର୍ବାଚନକୁ ଯିବା ଲାଗି ଚାହିଁବେ ନାହିଁ। ସେ ଏକାକୀ ନିର୍ବାଚନକୁ ଗଲେ ସବୁ ଜାତୀୟ ଏବଂ ଅନ୍ୟ ଦଳର ନେତାମାନେ ଓଡ଼ିଶାରେ ଡେରା ବାନ୍ଧିକି ବସିବେ। ଏକକାଳୀନ ନିର୍ବାଚନ ହେଲେ ପୂର୍ବରୁ ଜାତୀୟ ଦଳର ନେତାମାନେ ଓଡ଼ିଶାରେ ଗୋଟିଏ ବା ଦୁଇଟି ସଭା କରି ପଳାଇ ଯାଆନ୍ତି। ତେଣୁ ନବୀନ ଯଦି ଭିଡ଼ରେ ନିର୍ବାଚନ ପ୍ରଚାରକୁ ଗଲେ, ତାଙ୍କ ମନ ଇଚ୍ଛା ପ୍ରଚାର କରି ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇ ରହିବେ। ତେଣୁ ଧର୍ମେନ୍ଦ୍ର ରଖିଥିବା ମନ୍ତବ୍ୟ କେତେ ଯୁକ୍ତିଯୁକ୍ତ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଯଦି ନବୀନ 2004, 2009, 2014 ଏବଂ 2019 ଭଳି 2024ରେ ଲୋକସଭା ନିର୍ବାଚନ ସହ ଗଲେ ତାଙ୍କୁ କ'ଣ ଲାଭ ମିଳିପାରେ, ସେ କଥା ମଧ୍ୟ ରାଜ୍ୟବାସୀ ଦେଖିବେ। ଭାଜପା ଯେ ଏଠାରେ ବିଜେଡ଼ିକୁ ବାସ୍ତବରେ ହରାଇବାକୁ ଚେଷ୍ଟା କରୁଛି, ଏକଥାକୁ ବିଶ୍ୱାସ କରିବା କଷ୍ଟକର। କାରଣ ରାଜ୍ୟରେ ଭାଜପାର ଭୂମିକା ଅତି ଗୌଣ ହୋଇଗଲାଣି। ଯେଉଁ ଲୋକ ଧାମନଗର ଉପନିର୍ବାଚନ ଫଳାଫଳ ଦେଖିବା ପରେ ଭାବିଥିଲେ ଯେ ବିଜେଡ଼ିର ବେଳକାଳ ପୁରିଲା, ସେମାନେ ଏବେ ଭୁଲ ପ୍ରମାଣିତ ହେଲେ। କିଛି ଦିନର ସେ କଥା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ମନରୁ ଚାଲିଗଲା। ତେଣୁ ପଦ୍ମପୁର ଉପନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ହୋଇଛି। ଆଉ ଏହାର ପ୍ରଭାବ ଆସନ୍ତା ସାଧାରଣ ନିର୍ବାଚନ ଉପରେ ମଧ୍ୟ ପଡ଼ିବ। ତେଣୁ ପଦ୍ମପୁର ବିଫଳତା କଥାରୁ ଲୋକଙ୍କୁ ଦୃଷ୍ଟି ହଟାଇବା ଲାଗି ଧର୍ମେନ୍ଦ୍ର ଆଗୁଆ ନିର୍ବାଚନ କଥା କହିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଗୁଆ ନିର୍ବାଚନ ହେଲେ ନିର୍ବାଚନ ବିଜେଡ଼ି ସପକ୍ଷରେ ଯାଇପାରେ। କାହିଁକିନା ବର୍ତ୍ତମାନ କଂଗ୍ରେସର ସ୍ଥିତି ଶୋଚନୀୟ ଥିବାବେଳେ ବିଜେପି ବିଜେଡ଼ିକୁ ବିରୋଧ କଲାଭଳି ସ୍ଥିତିରେ ନାହିଁ। ଧାମନଗର ଓ ପଦ୍ମପୁରରେ ଏଭଳି କିଛି ଦେଖିବାକୁ ମିଳୁଛି। ବିଜେପି ଯେଉଁ ପ୍ରସଙ୍ଗ ଉଠାଇ ବିଜେଡ଼ିକୁ କାଉଣ୍ଟର କରିଥିଲା, ତାର ଜବାବ ଭୋଟର ଦେଇଥିଲେ। ସେହିପରି ଆଗୁଆ ନିର୍ବାଚନ ହେଲେ କେଉଁଠି ନା କେଉଁଠି ବିଜେଡ଼ି ସପକ୍ଷରେ ଭୋଟ ରହିବା ନେଇ ହାଇକମାଣ୍ଡ ଠଉରେଇ ପାରିଛନ୍ତି। 2019 ନିର୍ବାଚନରେ ବିଜେପି 8ଟି ଲୋକସଭା ଆସନ ଜିତି ପାରିଥିଲା। କିନ୍ତୁ ଏଥର ଜାତୀୟ ରାଜନୀତି ସମୀକରଣ କିଛି ନୂଆ ଆଭାସ ଦେଉଛି। ଗୁଜୁରାଟ ଛଡ଼ା ମୋଦିଙ୍କ ହାୱା ହିମାଚଳ କି ଦିଲ୍ଲୀରେ କାମ କରିନଥିଲା। ତେବେ ଓଡ଼ିଶାରେ ମଧ୍ୟ ଏ ହାୱା କାମ କରିନପାରେ। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଭଳି ଭାରତବର୍ଷର ଜଣେ ବିଚକ୍ଷଣ ରାଜନେତା କାନକୁଆ କଥାରେ ବିଶ୍ୱାସ କରିବେ ଆଉ ତାକୁ ମିଡ଼ିଆ ଆଗରେ ପ୍ରକାଶ କରିବେ, ତା ସହଜରେ ଗ୍ରହଣ କରିହେଉନାହିଁ। କାରଣ ସୁର ରାଉତରାୟ କି ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳି କହୁ କହୁ କହିଦେବା ରାଜନେତା ସେ ନୁହନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। ହୁଏତ ତାଙ୍କ ମନ୍ତବ୍ୟର ସତ୍ୟତା ଅଛି, ନଚେତ୍ ତାଙ୍କର ରାଜନୈତିକ ଗୋଟି ଚାଳନା ଅଛି। ଅନ୍ୟପଟେ ଶାସକ ଦଳ ରାଜୁ ଦାସଙ୍କ ଭଳି ବିଦ୍ରୋହୀ ପ୍ରାର୍ଥୀ କବଳରୁ ସୁରକ୍ଷିତ ରହିବା ଓ ପଦ୍ମପୁର ଉପନିର୍ବାଚନ ହାୱାରେ ଆଗୁଆ ନିର୍ବାଚନ କରିବା ପାଇଁ ବିଜେଡ଼ି ଯୋଜନା କରୁଥିବା କିଛି ବିଜେପି ନେତା ଚର୍ଚ୍ଚା କରୁଛନ୍ତି। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ତାହା ହେଲା ବିଜେଡ଼ି ବିଜେପି ସମ୍ପର୍କ। ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ହୋଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେ କଠୋର ଶବ୍ଦ ବ୍ୟବହାର କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ କଡ଼ା ଜବାବ ଦେଇଥିଲେ। ସାମଗ୍ରିକ ଭାବେ କେନ୍ଦ୍ରର ବିଜେପି ସରକାର ବିରୋଧରେ ମୁଖ୍ୟମନ୍ତ୍ରୀ ରଣହୁଙ୍କାର ଦେଇଥିଲେ। ପଦ୍ମପୁର ଭୋଟ ଗଣତି ସରିବାର 48 ଘଣ୍ଟା ନ ପୂରୁଣୁ ଭୁବନେଶ୍ୱରରେ ଦୁହିଁଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଲା। ସଭାରେ ସବୁ ଠିକ୍ଠାକ୍ ଚାଲିଲା। ମାତ୍ର ସେଠାରୁ ବାହାରିବା ପରେ ଗଣମାଧ୍ୟମ ଆଗରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ତେର୍ଛା ବାଣ ମାରିଥିଲେ, ଯାହା ବିଭିନ୍ନ ମହଲରେ କୌତୂହଳ ସୃଷ୍ଟି କରିଛି। ବିଜେଡ଼ି ବିଜେପିର ଏହି ସମ୍ପର୍କକୁ ଅନେକ ବୁଝିପାରୁନାହାନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।